ଫ୍ରେଣ୍ଡସ୍, ଆଜି ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ରାଇଟ୍ ମାଇଣ୍ଡସେଟ୍ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ତା ବିଷୟରେ ଜାଣିବା। ତୁମର ଲକ୍ଷ୍ୟ ପୂରଣ କରିବା ପାଇଁ ସଠିକ୍ ମାନସିକତା ହେଉଛି ପ୍ରଥମ ପଦକ୍ଷେପ। ତୁମେ ଯଦି କିଛି କାର୍ଯ୍ୟ କରିବାକୁ ଚାହୁଁଛ, ତେବେ ସଠିକ୍ ମାନସିକତା ଗ୍ରହଣ କରିବା ପ୍ରଥମ ଷ୍ଟେପ୍। ତୁମେ ଯାହା କରୁଛ ଏବଂ ତୁମର ଚତୁର୍ଦିଗରେ ଥିବା ସମସ୍ତ ଜିନିଷ ଆପଣଙ୍କ ମନରେ ଆରମ୍ଭ ହୁଏ। ଯଦି ତୁମେ ତୁମର ମନର କାର୍ଯ୍ୟଶୈଳୀକୁ ପରିବର୍ତ୍ତନ କର, ତେବେ ଏହା ତୁମର ଜୀବନର ପ୍ରତ୍ୟେକ ଦିଗରେ ପ୍ରଭାବ ପକାଇବ। ଯେତେବେଳେ ତୁମର ଲକ୍ଷ୍ୟ ପୂରଣ କରିବାକୁ ପଡ଼ିଥାଏ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମର ଉତ୍ସାହ, ଉତ୍ସର୍ଗୀକୃତ ଭାବନା, ପ୍ରେରଣା, ନିଷ୍ଠା, ଦୂରଦୃଷ୍ଟି। ବାସ୍ତବରେ ଲକ୍ଷ୍ୟ ପୂରଣ କରିବା କଷ୍ଟସାଧ୍ୟ ନୁହେଁ, ଯାହା ତୁମକୁ କରିବାକୁ ପଡ଼ିବ। ତୁମେ ସେଠାରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତାପରେ ତୁମେ ଫଳାଫଳ ଦେଖିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ନିରନ୍ତର ଏବଂ ନିରନ୍ତର ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରକୃତିରେ ଏହା ହେଉଛି ସହଜ। ସମସ୍ୟା ହେଉଛି, ଅନେକ ଲୋକ ରାସ୍ତାରେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏବଂ ଏହା ଆପଣ ଆରମ୍ଭ କରୁଥିବା ଭୁଲ ଲକ୍ଷ୍ୟ ସହିତ ଆରମ୍ଭରୁ ଆରମ୍ଭ ହୋଇଥାଏ। ଏହା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯିଏକି ଏକ ବଡ଼ ସଫଳତାରେ ପହଞ୍ଚିଛନ୍ତି। ସେମାନେ ଯାହା କରନ୍ତି ତାହା ଭଲ ପାଆନ୍ତି। ସେମାନେ ଏହା ପ୍ରତି ଆଗ୍ରହୀ ଅଟନ୍ତି। ସେମାନେ ଖାଲି ସମୟରେ ଏହା ଉପରେ କାର୍ଯ୍ୟ କରନ୍ତି, କାରଣ ଏହା ହିଁ ସେମାନଙ୍କୁ ସକାଳୁ ଉଠାଏ, ଯାହା ସେମାନଙ୍କୁ ଦିନସାରା ଚଳାଇଥାଏ। ତୁମେ ଭାବୁଛ କି ଆଇନଷ୍ଟାଇନ୍ ଯେତିକି ସଫଳତା ପାଇଛନ୍ତି, ଯଦି physics was just his 9 to 5 and he hated it, do you think that Elon Musk would be as successful as he is today if he had just worked for FedEx? ତାହା କଦାପି ନୁହେଁ। ଯଦି ତୁମେ ତୁମର ବେଷ୍ଟ ଭର୍ସନ୍ ହେବାକୁ ଚାହୁଁଛ, ତେବେ ତୁମକୁ ସେହି ଜିନିଷ ପଛରେ ଯିବାକୁ ପଡ଼ିବ, ଯାହା ତୁମକୁ ପ୍ରକୃତରେ ଜୀବନ୍ତ କରେ। ଯଦି ଆପଣ ଚାହୁଁଥିବା ସମସ୍ତ ଜିନିଷ ପୂରଣ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଆପଣ ଚାହୁଁଥିବା ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ଏବଂ ପୂରଣ କରିବା ପାଇଁ ମାନସିକତା ହେଉଛି ଚାବିକାଠି। ମାନସିକତା, ମାନସିକତା, କେବଳ ମାନସିକତା, ଏହା ଏବଂ ଅନ୍ୟ କିଛି ନୁହେଁ। ଯଦି ଆପଣ ଏହାକୁ ପସନ୍ଦ କରନ୍ତି, ଦୟାକରି ଜ୍ଞାନକୁ ସ୍ପ୍ରେଡ଼୍ କରନ୍ତୁ ଏବଂ ଯଦି କୌଣସି ଆଡ଼ିସନ୍ କିମ୍ବା ପରିବର୍ତ୍ତନ ଆବଶ୍ୟକ, ତେବେ ମନ୍ତବ୍ୟ ଦିଅନ୍ତୁ। ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପ୍ରଥମ ପାଇବା ପାଇଁ ଘଣ୍ଟା ଆଇକନ୍ ଦବାନ୍ତୁ।